ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଡେ। ତ ଯେହେତୁ ମୁଁ ଗୋଟେ ସ୍କୁଲରେ ଏବେ ଟିଚର୍ ଅଛି, ତ ଆମ ସ୍କୁଲରେ କେମିତି କ'ଣ ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ କରାଗଲା, ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଯିବା। ଆଉ ହଁ, ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ମୋର କି ଯେଉଁମାନେ ବି ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please like, share, comment, subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଯିବା, let's go.
ତ ଏଠି ଆମର ପିଲାମାନେ ପୁରା ସାନ୍ତା କ୍ଲଜ୍ ବେଶରେ ପୁରା ରେଡ଼ି ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ ପାଇଁ। ତ ଏବେ ଆମର ତ ଡେକୋରେସନ୍ କାମ ଚାଲିଛି।
ତ ବର୍ତ୍ତମାନ ଆମ ମ୍ୟାମ୍ ମାନେ ତ ପୁରା ରେଡ଼୍ କଲର୍ ଶାଢ଼ୀରେ ପୁରା ମସ୍ତ ଲାଗୁଛନ୍ତି। ଏବେ ଆମର ଫଟୋ କ୍ଲିକ୍ ପାଇଁ ଚାଲିଛି ପ୍ରିପେୟାର। ବର୍ଷା ମ୍ୟାମ୍ ଟିକେ ହାଇ କରିଦେଲେ। ଆପଣଙ୍କ ନାଁ କ'ଣ? Baby ma'am. ତ ଏପଟେ ଦେଖନ୍ତୁ, ଆମର ପିଲାମାନେ ତ ପୁରା ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ ପାଇଁ ପୁରା ରେଡ଼ି ହେଇସାରିଲେଣି। ଦେନ୍ ଆମର ଏବେ ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ ହେବ। ତ ଏବେ ଚାଲନ୍ତୁ ଆମେ ଟିକେ ସ୍କୁଲ ଭିତରକୁ ଯିବା। ଆରେ, କ'ଣ ସବୁ ହଉଛନ୍ତି ଆମ ପିଲାମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ କ୍ଲାସ୍। Shreyansi, Shreyansi, say hi. ବର୍ତ୍ତମାନ ଆମର ମ୍ୟୁଜିକ୍ ଚେୟାର ଗେମ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଚେୟାର ସବୁ ସଜଡ଼ା ହେଉଛି। ତ ଆମର ଏବେ ମ୍ୟୁଜିକ୍ ଚେୟାର ଖେଳ ଷ୍ଟାର୍ଟ ହେବ। ଦେଖିବା ୱିନର୍ କିଏ ହେଉଛି। ତ ବର୍ତ୍ତମାନ ଆମର ମ୍ୟୁଜିକ୍ ଚେୟାର ଗେମ୍ ଷ୍ଟାର୍ଟ ହେଇଯାଇଛି।
A day or two ago, I thought I'd take a ride, and soon Miss Fanny Bright was seated by my side. The horse was lean and
ବର୍ତ୍ତମାନ ଆମର ସିନିୟର ପିଲାଙ୍କର ଗେମ୍ ସରିଲା, ଏବେ ଆମର ଜୁନିୟର ପିଲାଙ୍କର ମ୍ୟୁଜିକ୍ ଚେୟାର ଗେମ୍ ଷ୍ଟାର୍ଟ ହେଲା। ଦେଖନ୍ତୁ ଗେମ୍ ଆଉ ମଜା ନିଅନ୍ତୁ।